ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆମେମାନେ ବି ଭଲ ଅଛୁ। ଆଜି ଆମେ ମା ଝିଅ ଦେଖୁନ୍ କାଣା ଆନିଛୁ, ପାନିପୁରୀ ଗୁପଚୁପ୍ ଚ୍ୟାଲେଞ୍ଜ କର୍ମୁ। ଅନମୋଲର ଫରମାଇଶରେ ଆଜି ଗୁପଚୁପ୍ ତିଆରି କର୍ମୁ। ତ ସେଥିଲାଗି ମୁଇଁ ଏଟା ଗୁପଚୁପ୍ କିଣି ଆଣିଛେ। ଖଟା ପାଣି ବନାବାର ଲାଗି ଜଲଜିରା ଆନିଛୁ।
जलजीरा आने हैं।
ଆଉ ଆଳୁ ବି ସିଝାଟା ଅଛି ଆଜି, ଆଳୁ ବି ସିଝାଟା ଅଛି। ତ ଚାଲୁନ୍ ମସ୍ତ ଗୋଟେ ଗୁପଚୁପ୍ ପାଗଟେ କର୍ମା ଆଉ ଏନ୍ଜୟ କର୍ମା। ଆଉ ଆପଣମାନେ ବି ଆସୁନ୍, ଆମ ସାଙ୍ଗେ ଏନ୍ଜୟ କରିବେ।
चलो चलते हैं।
ଚାଲୁନ୍ ବନାମା। ତ ଅନମୋଲ ଛଡ଼ଉଛେ ଆଲୁ ଆଉ ପାଣି ଟିକେ ମୁଁ ଗରମ କଲି। ଗରମ ପାଣିରେ ତେନ୍ତୁଳିଟା ପକେଇଦେଲି। ବତରି ଗଲା ପରେ ଏଟାକେ ଭଲ ଭାବରେ ଚଟକି ଦେମା, ଟିକେ ବତରି ଯାଉ।
यह है धनिया पत्थर।
ତ ଏଇଟା ମୁଇଁ ଗୁପଚୁପ୍ ଗୁଡ଼ାକ ଛାଣି ନେଉଛେ। ଆଉ ଦେଖିପାରୁଥିବେ, ଗୋଲ ଗୋଲ ହେଇ ସବୁ ଫୁଲି ଫୁଲିକିରି ଗୁପଚୁପ୍ ଗୁଡ଼ାକ ବଢ଼ିଆ ସେ ଛାଣି ହେଇଯାଉଛେ। ତାରପରେ ତେନ୍ତୁଳି ପାଣିକେ ବି ଜଲଜିରା ପତ୍ର ସବୁ ଦେଇକିରି ରେଡ଼ି କରିଦେମା। ଆଉ ଆଜି ଗୋଟେ ବଢ଼ିଆ ମସ୍ତ ଚ୍ୟାଲେଞ୍ଜଟେ ହେବା। ଗୁପଚୁପ୍ ଛଣା ହେଇଗଲା।
ନରମ।
ତେନ୍ତୁଳିଟା ଭଲ ଭାବରେ ଏଇଟା ହେବା ବୋଲିକିରି ପାଣି ଟିକେ ଉଷୁମ କରିଦେଲି। ଦେ। ତ ଏଇଟା ହଉଛି ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ରର, ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା ସବୁ ଛେଚିକିରି ପକେଇଦେଲି। ନୂଆ ତେନ୍ତୁଳିର ବାସ୍ନା ବହୁତ ବଢ଼ିଆ ହଉଛି। ଏବେ ଲୁଣ ନୁହେଁ ଲଗେଇଦେଲି। ଏଇଟା ଭଜା ଜିରା ଗୁଣ୍ଡ, ଏଇଟା ହେଲା ବିଟ୍ ଲୁଣ, ବିଟ୍।
ଏଟା ପକା ହେଲା ବୁନ୍ଦି।
ରେଡ଼ି ହେଇଗଲା ଆମର ଖଟା ପାଣି। ଏବେ ଆଳୁ ପ୍ରସ୍ତୁତ କରିଦେମା। ତ ଦୁଇ ପ୍ଲେଟ୍ ଚାଟ୍ ବି ପ୍ରସ୍ତୁତ କରାହଉଛି ଆଜି। ତ ଚାଟ୍ରେ ଏଇଟା ମୁଇଁ ପକେଇଦେଲି ପିଆଜ ଆଉ କଞ୍ଚା ଲଙ୍କା। ଅନମୋଲ ଲାଗି ଟିକେ କମ୍ କଞ୍ଚା ଲଙ୍କା ପକେଇଛେ ଆଉ ମୋର୍ ଥିରେ ମୋର୍ ହିସାବରେ ପକେଇଛେ। ତାର ଉପରେ ଟିକେ ପକେଇଦେଲି ଟମାଟୋ ଆଚାର, ବହୁତ ହି ବଢ଼ିଆ ଚଟପଟା ଲାଗ୍ବା। ଆଉ ସସ୍ ବି ପକେଇ ପାରବେ। ଆଉ ଏଥିରେ ପକେଇଦେମି ଚାଟ୍ ମସଲା ଟିକେ, ବିଟ୍ ଲୁଣ ଆଉ ଟିକେ ଭଜା ଜିରା ଗୁଣ୍ଡ। ଆଉ ତାର ଉପରେ ପକେଇଦେମି ମିକ୍ସଚର୍ ଆଉ ଟିକେ ମିନକି। ତ ବହୁତ ହି ବଢ଼ିଆ ଲାଗ୍ବା। ତାର ଉପରେ ପକେଇଦେମା ଧନିଆ ପତ୍ର। ଧନିଆ ପତ୍ର ଉପରେ ପକେଇଦେମା ତେନ୍ତୁଳି ପାଣିର ଯେନ୍ ଖଟାଟା ବନେଇଛେ ମୁଇଁ, ସେ ପାଣି ଟିକେ ଟିକେ ପକେଇଦେମା। ତ ମସ୍ତ ରେଡ଼ି ହେଇଗଲା ଆମର ଚାଟ୍। ତାରପରେ ଏଇଟା ଦେଖୁନ୍, ଗୁପଚୁପ୍ ଲାଗି ଆଳୁ ଟିକେ ମୁଇଁ ଏଇଟା ପାଗ କରିଦଉଛେ। ତ ସିଝା ଆଳୁ ଅଛେ, ସିଝା ଆଳୁକେ ଛଡ଼େଇ ନେଲି। ତାର ଉପରେ ଟିକେ ମଟର ତରକାରୀ ପକେଇ ଦଉଛେ। ସିଝା ମଟର ପକାଇଲେ ବହୁତ ବଢ଼ିଆ ଆସି କି ବାଦାମ ଟିକେ ପକେଇଦେବେ, ବହୁତ ବଢ଼ିଆ ଆସି। ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ତାର ଉପରେ ପକେଇଦେଲି। ଏଇଟା ଟିକେ ଦେଖୁନ୍, ବିଟ୍ ଲୁଣ ଆଉ ଟିକେ ଭଜା ଜିରା ଗୁଣ୍ଡ ଆଉ ତେନ୍ତୁଳି ପାଣି ସବୁକେ ଭଲ ଭାବରେ ଟିକେ ଚଟକି ଦେବି। ଦେଖୁନ୍, ବହୁତ ବଢ଼ିଆ ଭାବରେ ଚଟକି ଦେବି ଆଉ ସବୁ ଗୁପଚୁପରେ ଆଳୁ ପୁରକେ ଦେଇ ଦେଇକିରି ରେଡ଼ି କରିନେବି। ଆଉ ଆଜି ଅନମୋଲର ଫରମାଇଶରେ ଏଇଟା ହଉଛେ। ତ ସେ ସବୁବେଳେ କହୁଛେ, ଭିଡ଼ିଓ ଯେନ୍ ଦେଖୁଛେ ନାଇଁ କାଁ ୟୁଟ୍ୟୁବରେ, ସେ କହୁଛେ, ମା, ଆମେ ବି ଏମିତି ଚ୍ୟାଲେଞ୍ଜ କର୍ମା। ତ ତାର୍ ଲାଗି ମୁଇଁ ଏଇଟା ଆଜି କରିଦଉଛେ। ଆପଣମାନଙ୍କୁ ଯଦି ଭଲ ଲାଗ୍ବା ତ କମେଣ୍ଟଟେ ନିହାତି ଭାବରେ କରିବେ ଆଉ ସେ ବହୁତ ଖୁସି ହେବା। ତ ଦେଖୁନ୍, ସବୁଥିରେ ମୁଇଁ ଭରି ନେଲି 10 10ଟା। ତ ଆମର ପ୍ଲେଟିଂ ପୁରା ରେଡ଼ି, ଗୁପଚୁପ୍ ଆଉ ଚାଟ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା।
ହବା।
ତ ଦେଖୁନ୍, ଆମେ ନେଇଯାଉଁ ଗୁପଚୁପ୍। ଚ୍ୟାଲେଞ୍ଜ ଆଜି କରୁଛୁ ମା ଝିଅ। ତ ଗୁପଚୁପ୍ 10 10ଟା ଅଛି ଦୁଇ ଜଣଙ୍କ ପ୍ଲେଟ୍ରେ।
ଆଉ ଗୋଟେ ଗୋଟେ ପ୍ଲେଟ୍ ଚାଟ୍ ଅଛେ। ତ ଦେଖମା କିଏ ଫାଷ୍ଟ ହେବା ଯେ। ଅନମୋଲର ଆଉ ମୋର ଆଜି ଚାଲବା ଚ୍ୟାଲେଞ୍ଜ। ତ ଆପଣମାନେ ବନି ରହୁନ୍, ଦେଖୁନ୍ କିଏ ଫାଷ୍ଟ ହଉଛି ଯେ।
ତ 1, 2, 3 and ହାତ ଛାଡ଼, ଷ୍ଟାର୍ଟ।
ଓ, ମସ୍ତ ଲାଗୁଛେ। ଧୀରେ ଧୀରେ ଖା।
ଫାଷ୍ଟ ନା।
ଚାବି ଚାବି ଖା। ଚାବି ଚାବି ଖା, ଏମିତି ନାଇଁ ଖା। ଅସମ ଲାଗୁଛେ ଗୁପଚୁପ। କେନ୍ତା ଲାଗୁଛେ? ମସ୍ତ। ରାଗ ନାଇଁ ଖାବା?
ଓ ମାଇ ଗଡ୍, ମୁଇଁ ଜିତିମି କାଇସେ। ମୋର୍ ପାଣି ମୋର୍ ପାଖେ ଥିବା।
ଧୀରେ ଧୀରେ ଖା।
ତ ଫ୍ରେଣ୍ଡ, ମୁଇଁ ଜିତବାରେ ଆଇଲି ନ। କିଏ ଜିତବାରେ କମେଣ୍ଟ କରୁନ୍ ଜଲ୍ଦି।
ତ ଜାଗା ଟିକେ ଆମେ ଚେଞ୍ଜ କରିଦେଲୁ, ମତେ କମ୍ଫର୍ଟ ନାଇଁ ଲାଗୁଥିଲା ଯେ।
ମତେ ଜାଣିଥିଲେ ବଢ଼ିଆ କପଡ଼ା। ତ ଏବେ ଚାଲୁଛେ ଚାଟ୍ କମ୍ପିଟିସନ୍।
ଚାଟ୍ କେନ୍ତା ଲାଗୁଛି ଟିକେ କହିଦେ। ଆରେ ବା, ପାଣି ଟିକେ ଏଥିରେ ରୋକି ଦେବୁ, ଭଲ ଲାଗବ।
ମା କଷା ମାରବା ଚ୍ୟାଲେଞ୍ଜ। ସେ ଯୋଉଟା ହେଟା କିଛି ନା। ମାନେ ପାନି ବି ପିଇବାର ଅଛି। ସବୁ। ତ ଇ ଭିଡ଼ିଓ, ଇ ଚ୍ୟାଲେଞ୍ଜର ୱିନ୍ ହଉଛେ ମୁଇଁ ଆଉ ଲୁଜ୍ ହଉଛନ୍ ମା। ତ ମା ଜଜାଟା ଫାଇନ୍। ହଁ, ତ ହାରବାରର ଫାଇନ୍ ହଉଛେ ସବୁ କଷାକିନା ମାଜବାର। ତ ମମ୍ମା ମାଜବେ।
ତ ଆମେ ପ୍ରାୟ ବାହାରେ ଫାଷ୍ଟଫୁଡ଼୍ କେବେ ନାଇଁ ଖାଉଁ। ଆଉ ଅନମୋଲ ଯେବେ ମନ କରସି, ମୁଇଁ ଘରେ କରିଦେସି, ସେ ଖାଇସି। ତ ମଝିରେ ମଝିରେ, ମଝିରେ ମାନେ ବହୁତ 6 ମାସରେ 4 ମାସରେ ଥରେ ହେସି ନାଇଁ, 4-6 ମାସରେ ଘାଏ ଘାଏ ହେସି। ଆମେ ମ୍ୟାଗି ଚାଉମିନ ବି ବହୁତ କମ୍ ଖାଇସି। ତ ଗୁପଚୁପ୍ ତ ହେଇଯିବା ନ ବୋଧେ 6 ମାସ କି 7 ମାସ ନାଇଁ ଖାଉଥାଇ। ତ ଛୁଆ ଲୋକ ଯେହେତୁ ସେ ମନ କରସି, ଘରେ ଆମେ କରିଦେସି ଆଉ ତାର ସାଙ୍ଗରେ ଆମେ ମିଶିକିରି ଏମିତି ଖାଇସୁଁ, ଏନ୍ଜୟ କରସୁଁ। ତ ଆଜି ଭାବିଲି ମୁଇଁ ଆମେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ନେଇକିରି ଆସ୍ମା ଆଉ ସମସ୍ତଙ୍କ ସାଙ୍ଗରେ ଆମେ ସେୟାର କର୍ମା। ତ ଆଶା କରୁଛି ମୁଇଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଭିଡ଼ିଓକେ କାଁ କରିବେ?
ଲାଇକ୍ କରିଦେବେ।
ଭିଡ଼ିଓକେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍, ଚ୍ୟାନେଲକେ
ସବସ୍କ୍ରାଇବ୍ କରିଦେବେ।
ଆଉ ଘଣ୍ଟି ବଟନକେ ଦାବିକିରି ଅଲ୍ ଅପସନରେ ସିଲେକ୍ଟ କରିବେ।
ଆଉ ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କୁ ସେୟାର ବି କରିବେ।
ଯାର ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। ସେତେ ତ ରହୁଛେ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ କୃଷ୍ଣ, ବାଏ।